ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି ଫ୍ଲିପକାର୍ଟ, ଆମାଜନ୍ ପରି ଆପଣ କିପରି ନିଜର ଅନଲାଇନ୍ ଷ୍ଟୋର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କୌଣସି ପ୍ରଡ଼କ୍ଟ କିଣିକି ଦେବା ପାଇଁ ପଡ଼ିବନି। କମ୍ପାନୀ ସବୁକିଛି ଆପଣଙ୍କୁ ଦେବ। ଆପଣ କେବଳ ନିଜର ଅନଲାଇନ୍ ଷ୍ଟୋର୍ ବନେଇବେ। କିପରି ଷ୍ଟୋର୍ ବନେଇବେ, ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଥିଲି କିପରି ଆପଣ ପ୍ରଥମେ ଏଠି ରେଜିଷ୍ଟ୍ରେସନ୍ କରିବେ, ନିଜର ଆକାଉଣ୍ଟ ଗୋଟେ ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ I ବଟନ୍ରେ ତାହାର ଲିଙ୍କ୍ ଦେଇଦେଇଛି। ଆପଣ ସେ I button ଉପରେ କ୍ଲିକ୍ କରି ପୁରା ଟୋଟାଲ୍ସ ଭିଡ଼ିଓ ଦେଖିପାରିବେ ଏବଂ ଏହା ସହିତ ଆପଣ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ଏବଂ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବା ପାଇଁ, ସମସ୍ତ ଇନଫର୍ମେସନ୍ ଦେବା ପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ କରାଯାଇଛି, ଯେପରି ଆପଣଙ୍କର ମବ୍ ବିଜନେସ୍, ସେଠାରେ ଆପଣ ଜଏନିଂ କରିପାରିବେ। ଏବଂ ଏହା ସହିତ ଟେଲିଗ୍ରାମ ଗ୍ରୁପ୍ ଅଛି ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଯୋଗାଇ ଦିଆଯାଇଛି। ଡେସ୍କ୍ରିପସନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି କିପରି ନିଜର ବିଜନେସ୍କୁ ଆପଣ ଆଗକୁ ବଢ଼ାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କ'ଣ ନା ଆପଣ କିପରି ନିଜର ଫ୍ଲିପକାର୍ଟ, ଆମାଜନ୍ ପରି ନିଜର ଗୋଟେ ଅନଲାଇନ୍ ଷ୍ଟୋର୍ ଖୋଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେ ଆପ୍ଲିକେସନ୍ଟାକୁ ଓପନ୍ କରିବା ପାଇଁ ପଡ଼ିବ, ଯେପରି କ'ଣ ରହିଛି ନା ଆପଣଙ୍କର ସପ୍ 101। ଏବଂ ଦେଖନ୍ତୁ, ଆପଣଙ୍କର ଉପରେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ତଳକୁ ଆସିବେ। ଦେଖନ୍ତୁ, ଅନଲାଇନ୍ ଷ୍ଟୋର୍ ଅଛି। ଅନଲାଇନ୍ ଷ୍ଟୋର୍ ପରେ ଆପଣଙ୍କୁ ଦେଖନ୍ତୁ, ସେଠି ଆପଣଙ୍କର ଗୋଟେ ଲିଙ୍କ୍ ଅଛି ଏବଂ ସେଠି ଆପଣ ଠିକ୍ କରିନେବେ। ଠିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କିପରି ଆପଣ କ'ଣ ଖୋଲିବେ। ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଅଛି। ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଅଛି। ଆପଣ ସେଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ସପ୍ର ନାଁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସପ୍ ନେମ୍ ଲେଖା ହେଇଛି। ସେ ସପ୍ ନେମ୍ଟା ମୁଁ ଆପଣଙ୍କୁ ଦେବି। ଆପଣଙ୍କ ମନ ଇଚ୍ଛା ଆପଣ ସେଇଠି ଯାହା ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଗୋଟେ ଦେଉଛି କ'ଣ ନା ମବ୍ ସପିଂ, ଯାହାକି ମୋବାଇଲ୍ ସପିଂ ବୋଲି ମୁଁ ଆପଣଙ୍କୁ ଗୋଟେ ନାଁ ଦେଉଛି। ଆପଣ ସେମିତି ଠିକ୍ ଆପଣଙ୍କର ଗୋଟେ ନେମ୍ ସିଲେକ୍ଟ କରିବେ, କାହିଁକିନା ସେଇ ନେମ୍ରେ ହିଁ ଆପଣଙ୍କର ଯେପରି ଫ୍ଲିପକାର୍ଟ, ଆମାଜନ୍ ସେମିତି ଚାଲିଛି, ଠିକ୍ ସେହିପରି ଆପଣଙ୍କ ସେଠି ଗୋଟେ ନାମ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ସେଇ ନାଁରେ ଆପଣଙ୍କର ଷ୍ଟୋର୍ ଶୋ କରିବ। ଆପଣଙ୍କୁ ଯାହାକୁ ବି ଆପଣଙ୍କର ସେଇ ଲିଙ୍କ୍ ଦେବେ, ସେଇ ନାଁଟି ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଲି ମବ୍ ସପିଙ୍ଗସ୍। ଦେଖନ୍ତୁ, ଆପଣଙ୍କୁ ମୁଁ ତାପରେ ଆପଣଙ୍କ ତଳେ ଦେଖନ୍ତୁ ଗୋଟେ ଲିଙ୍କ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ରହିଛି ଯେମିତି ମୁଁ କରୁଛି, ଆପଣ ଦେଖିପାରୁଥିବେ। ସେଠି ମଧ୍ୟ ଆପଣ ଲେଖିଦେବେ ମବ୍ ସପିଂ। ଆପଣ ପ୍ରଥମେ ଲେଖିଛନ୍ତି ମବ୍ ସପିଙ୍ଗସ୍, ତା ତଳେ ମଧ୍ୟ ଆପଣ ସେଟାକୁ ଯେଉଁ ଲିଙ୍କ୍ ତିଆରି କରିବେ, ସେଇ ଲିଙ୍କରେ ମଧ୍ୟ ଆପଣଙ୍କୁ ମବ୍ ସପିଂ ଲେଖିବା ପାଇଁ ପଡ଼ିବ। ତାପରେ ନିଜର କଣ୍ଟାକ୍ଟ ନମ୍ବର ତ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ ଦେଇଥିବେ। ତା ବାଦ ଆପଣଙ୍କୁ ଗୋଟେ ମେଲ୍ ID ଦେବା ପାଇଁ ପଡ଼ିବ, ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ପୋଷ୍ଟାଲ୍ ପିନ୍କୋଡ଼୍ ଦେବେ ଏବଂ ଆପଣଙ୍କର ସିଟି ଦେଇଦେବେ। ଆଉ ଷ୍ଟୋର୍ ଆଡ୍ରେସ୍ କିଛି ଦେବେନି। ଆପଣ direct save and update store ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟୋର୍ ହେଇଗଲା, ଆପଣଙ୍କର ଗୋଟେ ଅନଲାଇନ୍ ଷ୍ଟୋର୍ ଖୋଲିଗଲା। ମୋ ଦେଖନ୍ତୁ, ଯେମିତି ମୁଁ ରଖିଲି କ'ଣ ନା ମୋବାଇଲ ମବ୍ ସପିଂ, ସେଇଟା ଗୋଟେ ଅନଲାଇନ୍ ଷ୍ଟୋର୍ ହେଇଗଲା। ଏବଂ ଏଇ ଅନଲାଇନ୍ ଷ୍ଟୋର୍ରେ ଜିନିଷ ଗୁଡ଼ାକ, ଆମର ପ୍ରଡ଼କ୍ଟ ମୁଁ କେମିତି ଆଡ଼୍ କରିବି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ସେଟାକୁ ଆପଣ କ'ଣ କରିବେ ନା ଦେଖନ୍ତୁ, ପୁରା ଡିଟେଲ୍ସ ମୋ ଯେଉଁଗୁଡ଼ାକର ଏଡ଼୍ ଅଛି, ମୁଁ ଯେଉଁ ଜିନିଷକୁ ଏଡ଼୍ କରିଛି, ଦେଖନ୍ତୁ କିପରି ଆପଣଙ୍କର ଯେପରି ଆପଣଙ୍କ ଫ୍ଲିପକାର୍ଟ, ଆମାଜନରେ ଶୋ କରେ, ଦେଖନ୍ତୁ ଠିକ୍ ସେହିପରି ଶୋ କରୁଛି ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଏଠାରେ ଏଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ପ୍ରଡ଼କ୍ଟ ଗୁଡ଼ାକ ଏଡ଼୍ କରିବା ପାଇଁ କୌଣସି ଟଙ୍କାଟିଏ ବି ଦେବା ପାଇଁ ପଡ଼ିବନି, ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖିବି କିପରି ଆପଣ ଏହାକୁ ତିଆରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏହାକୁ ମଧ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ, ଯେପରି ଆପଣଙ୍କର ଟେଲ୍ ଫ୍ରେଣ୍ଡସ୍ ଏବାଉଟ୍ ଅସ୍। ଆପଣ ଦେଖନ୍ତୁ, ତାପରେ କ୍ଲିକ୍ କରି ଆପଣ ନିଜର ଲିଙ୍କକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ତ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ, ସେୟାର କରିବା ପାଇଁ ପଡ଼ିବ। ସବୁଠୁ ମୁଖ୍ୟ କଥା ହେଲା ଆପଣ କିପରି ଏଥିରେ ପ୍ରଡ଼କ୍ଟ ଦେବେ। ଦେଖନ୍ତୁ, ଏମିତି ଆପଣ ନିଜର ଲିଙ୍କକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଯେପରି ମୁଁ ଆପଣଙ୍କୁ କହିଥିଲି ଫେସବୁକ୍ରେ ସେୟାର କରିପାରିବେ ଏବଂ ଆପଣ ଏହାକୁ ପ୍ରମୋଟ୍ କରିପାରିବେ। ଯେକୌଣସି ପିଲା ଯଦି ଆପଣଙ୍କର ୱେବସାଇଟ୍କୁ ଯାଇ ଅର୍ଡ଼ର କରୁଛି, ଆପଣଙ୍କୁ କମିଶନ୍ ମିଳିଯିବ। ଆପଣ ଏଠି ମନ ଇଚ୍ଛା କମିଶନ୍ ଦେଇପାରିବେ। ଯେପରି ମୁଁ ଆପଣଙ୍କୁ ରିସେଲିଂରେ କହିଥିଲି କିପରି କମିଶନ୍ ଦେବେ, ଠିକ୍ ସେହିପରି ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଜଣଙ୍କୁ ସେୟାର କଲି, ସେ ଆର ଲିଙ୍କକୁ ଗଲା। ଲିଙ୍କକୁ ଗଲା ପରେ ଦେଖନ୍ତୁ, ମୋ ଷ୍ଟୋର୍ ଆସିଗଲା। ମନେକର ସେ କେମିତି ଅର୍ଡ଼ର କରିବ? ଦେଖନ୍ତୁ, ଯେମିତି ଆପଣଙ୍କର ପ୍ରଡ଼କ୍ଟ ଆସିଯାଉଛି, ସେ ତଳକୁ ତଳ ଦେଖିବ, ମୋର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, ତାକୁ ଯେଉଁଟା ପସନ୍ଦ ଲାଗିଲା ସେ ସେଇଟାକୁ ଅର୍ଡ଼ର କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସେ ଗୋଟେ ଜିନିଷଟାକୁ ଅର୍ଡ଼ର କରିବ। ମୋ ଯେଉଁ ୱେବସାଇଟ୍ରେ ଅଛି, ଦେଖନ୍ତୁ, ଗୋଟେ ଶାଢ଼ୀ ଦେଖେଇଲେ, ଶାଢ଼ୀ ଗୋଟେ ଅର୍ଡ଼ର କରିବ। ଦେଖନ୍ତୁ, ମୁଁ ଯାହା ରେଟ୍ ଦେଇଥିବି, ଏଇଠି ସେ ରେଟ୍ଟା ଆସିବ।
ସେଟା ଆପଣ ଯାହା ବି ରେଟ୍ ଦେବେ, ଆପଣଙ୍କ ୱେବସାଇଟ୍ରେ ସେଇ ରେଟ୍ଟା ହିଁ ଶୋ କରିବ। ଆପଣଙ୍କୁ କୌଣସି ଜିନିଷକୁ କିଣିବା ପାଇଁ ପଡ଼ିବନି। ଆପଣ ସେଇ କମ୍ପାନୀ ଜିନିଷକୁ ଏଡ଼୍ କରିବେ, ଆପଣ ଲୋକମାନଙ୍କ ସହିତ ସେୟାର କରିବେ, ସେମାନେ କିଣିବେ, ଆପଣଙ୍କୁ କମିଶନ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ସେ ମଧ୍ୟ ଅର୍ଡ଼ର କରିପାରିବେ। ଯେମିତି ଆପଣଙ୍କର ଅର୍ଡ଼ର, ଯେମିତି ଆମର ଦେଖନ୍ତୁ, ଯେମିତି ଡିଟେଲ୍ସ ଦେଇକି ଅର୍ଡ଼ର କରିପାରିବେ, କ୍ୟାସ୍ ଅନ୍ ଡେଲିଭରି କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ଜଣଙ୍କର କଷ୍ଟମର ଉପରେ ଡିପେଣ୍ଡ କରେ ସେ କିପରି ତାହାକୁ ଅର୍ଡ଼ର ନେବ ବା କେମିତି ଅର୍ଡ଼ର କରିବ, କ୍ୟାସ୍ ଅନ୍ ଡେଲିଭରି ନେବ କି ଅନଲାଇନ୍ ପେମେଣ୍ଟ କରିବ ଆପଣଙ୍କ ୱେବସାଇଟ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ମୁଖ୍ୟ କଥା ହେଲା ଏହିପରି ଭାବରେ ସେମାନେ ଆପଣଙ୍କ ୱେବସାଇଟ୍ରୁ ସପିଂ କରିପାରିବେ। ଏବଂ ମୁଁ ପ୍ରଥମେ କହି ରଖୁଛି, ୱେବସାଇଟ୍ ଯେଉଁ ଆପଣ ତିଆରି କଲେ, ତା ଭିତରେ କିପରି ଜିନିଷ ପ୍ରଡ଼କ୍ଟ ଗୁଡ଼ାକ ଆପଣ ଏଡ଼୍ କରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଛି କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି, କିପରି ରିସେଲିଂ କରିବେ। ଯଦି ଭିଡ଼ିଓ ଦେଖିନାହାନ୍ତି, I button ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଆପଣଙ୍କର ଟ୍ରେନିଂ ଭିଡ଼ିଓ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏଡ଼୍ କରିବେ। ସପ୍ 101 ଆପ୍ଲିକେସନ୍କୁ ଓପନ୍ କଲେ, ଓପନ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି। ସବୁବେଳେ ଆପଣ ରେଟିଂ ବାଲା, ଯେଉଁଗୁଡ଼ାକର ବେଶୀ ରେଟିଂ ଅଛି, ସେଇ ପ୍ରଡ଼କ୍ଟ ଗୁଡ଼ାକ ଏଡ଼୍ କରିବେ, କାହିଁକିନା ଯେଉଁଗୁଡ଼ାକ 4 ରେଟିଂ ଥିବ। ଦେଖନ୍ତୁ, ପ୍ରଡ଼କ୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଠି ଅପସନ୍ ଗୋଟେ ଅଛି, ବହୁତ ସାରା ଅପସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଥିବ ଏଡ଼୍ ଟୁ ୱେବସାଇଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅପସନ୍ଟି କେଉଁଠି ଅଛି। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ପ୍ରଡ଼କ୍ଟ ପୁରା ଲିଷ୍ଟ ଚାଲି ଆସିବ। ଯେଉଁ ପ୍ରଡ଼କ୍ଟରେ ଆପଣ କ୍ଲିକ୍ କରିବେ, ତାର କ'ଣ କ'ଣ ସବୁ କଲର୍ ଅଛି, ସବୁ କଲର୍ ଗୁଡ଼ାକ ଦେଖାଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିପରି ୱେବସାଇଟ୍ରେ ଏଡ଼୍ କରିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଇ ଡ୍ରେସ୍ଟା ଉପରେ କ୍ଲିକ୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଯେଉଁ ପ୍ରାଇସ୍ ଗୁଡ଼ାକ ଅଛି, ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟ ଠାରୁ ବହୁତ କମ୍ ପ୍ରାଇସ୍ ଅଛି। ଆପଣ ନିଜର ୱେବସାଇଟ୍ରେ କେମିତି ଏହାକୁ ଏଡ଼୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ ଡ୍ରେସ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏଟାର ଅପସନ୍ ଅଛି ଏଡ଼୍ ଟୁ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କୁ ହାଇଲାଇଟ୍ କରି, ଏଡ଼୍ ଟୁ ୱେବସାଇଟ୍, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ରେଟ୍ ଦେବା ପାଇଁ ପଡ଼ିବ, କେତେ ଟଙ୍କା ଆପଣ କମିଶନ୍ ରଖିବେ। ଦେଖନ୍ତୁ, ଏହାର ଆକ୍ଚୁଆଲ୍ ପ୍ରାଇସ୍ ରହିଛି 371 ଟଙ୍କା। ଆପଣ 371 ଟଙ୍କା ଉପରେ 50 ଟଙ୍କା ରଖିପାରିବେ, 60 ଟଙ୍କା ରଖିପାରିବେ, 100 ଟଙ୍କା ରଖିପାରିବେ, ଆପଣ ଯେତେ ବି ରଖିପାରିବେ। ସେଇଟା ଆପଣ ଯେତେ ରଖିବା ପାଇଁ ଚାହୁଁଛନ୍ତି, ୟର୍ ମାର୍ଜିନ୍ରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କଥା କହି ରଖୁଛି। ଆପଣ ଦେଖିଥିବେ ଅନଲାଇନ୍ ସପିଂରେ ସବୁବେଳେ 99, ମାନେ 199, 299, 399 ଏମିତି ଥାଏ। ଆପଣ ସେଇ 99 ଭଳିଆ ଅଙ୍କ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମିତି ରେଟ୍ ଦେଲେ ଆପଣଙ୍କୁ ବହୁତ ଭଲ ମାନେ ଗୋଟେ ଇମ୍ପ୍ରେସନ୍ ଆସିବ, କାହିଁକିନା ସେଥିରେ ହିଁ ସବୁ ୱେବସାଇଟ୍ ଦେଖିବେ 99 ଥାଏ, 199, 299, 399। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁ ଅଛି କେତେ ରହିଛି ନା ଆପଣଙ୍କର 371 ଅଛି। ମୁଁ ତାକୁ 399 କରିଦେଲି। 99 କଲା ପରେ ଏଡ଼୍ ଟୁ ୱେବସାଇଟ୍ କରିଦେଲି। ଏମିତି ଆପଣ ସବୁ ଜିନିଷ ଆପଣ, ମୁଁ ଗୋଟେ ଡ୍ରେସ୍ କଲି ଏବଂ ସେମିତି ମଧ୍ୟ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ମୋବାଇଲଟାକୁ ମୁଁ ଏଡ଼୍ କରିବି। ସେ ମୋବାଇଲ ଉପରେ ମୁଁ କ୍ଲିକ୍ କଲି। ମୋବାଇଲ ଯେଉଁ ଦେଖୁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମଧ୍ୟ ସେମିତି ଆପଣଙ୍କର ଅପସନ୍ ଅଛି ଏଡ଼୍ ଟୁ ୱେବସାଇଟ୍। ସେଇ ଏଡ଼୍ ଟୁ ୱେବସାଇଟ୍ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏହାର ରେଟ୍ ଅଛି ଆପଣଙ୍କର 383। ଦେଖନ୍ତୁ, ଏହାକୁ ମୁଁ ଗୋଟେ 99 ଅଙ୍କରେ, 99 ଅଙ୍କ ରଖିଲେ, କାହିଁକିନା ଏଇଟା ଗୋଟେ ଅରିଜିନାଲ୍ ୱେବସାଇଟ୍ ଭଳିଆ ଲାଗିବ। ଏ ତ ଅରିଜିନାଲ୍, କିନ୍ତୁ ଆପଣଙ୍କୁ ଆହୁରି ଭଲ ଲାଗିବ। ଏହା ସହିତ ଆପଣଙ୍କୁ ଯେଉଁମାନେ ବି ଦେଖିବେ ସେଠାରୁ କିଣିବେ, କାହିଁକିନା ଏଠି ଆପଣଙ୍କର 99 ବାଲା ଜିନିଷ ମାନେ ଲେଖା ଅଛି, ମାନେ ଗୋଟେ ସାଇକୋଲୋଜିକାଲ ଇମ୍ପ୍ରେସନ୍ ପଡ଼ିବ। ଆପଣ ସେଠି କ'ଣ ନା ନିଜର ମାର୍ଜିନ୍ ଦେଇକରି ଆପଣ ସେଠି କରିପାରିବେ। ଏ କଲେ ଆପଣଙ୍କୁ ସବୁଠୁ ବେନିଫିଟ୍ ରହିବ। ସବୁବେଳେ ମୁଁ କହି ରଖୁଛି, ଆପଣ 99 ଅଙ୍କରେ ରେଟ୍ ଦେବା ପାଇଁ ଚେଷ୍ଟା କରିବେ। 99 କଲେ ଦେଖନ୍ତୁ, ଏଇଟା ମୁଁ ଏଇଟା କରିନି, 439 ଟଙ୍କା। ଦେଖନ୍ତୁ, 9 ରଖିଲି ଲାଷ୍ଟକୁ। 9ଟା ରଖିଲେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପଡ଼ିବ କଷ୍ଟମର ଉପରେ। ସେ ଜାଣିବ ଯେ ଏଇଟା 39, ମାନେ ସେଇଟା ସେ 30 ବୋଲି ଭାବି ନେବ, କାହିଁକିନା ସେଟାକୁ ରେଟ୍ ଟିକେ କମ୍ ଲାଗିବ। ଏହିପରି ଦେଖନ୍ତୁ, ଗୋଟେ କିଚେନ୍ ଅଛି। କିଚେନ୍ରେ ଗୋଟେ ଜିନିଷଟେ ଅଛି, ଯାହାର କି ରେଟ୍ ଅଛି ଆପଣଙ୍କର 268 ଟଙ୍କା। ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସେମିତି ଏଡ଼୍ ଟୁ ୱେବସାଇଟ୍ ମାରିବି। ଏଡ଼୍ ଟୁ ୱେବସାଇଟ୍ ମାରିଲା ପରେ ମୋ ରେଟ୍ କେତେ ମୁଁ ମାର୍ଜିନ୍ ରଖିବା ପାଇଁ ଚାହୁଁଛି, ସେ ମାର୍ଜିନ୍ ଦେବି। ତାପରେ ମୁଁ ଓକେ କରିନେବି। ଏହିପରି ଭାବରେ ଆପଣ ସମସ୍ତ ଜିନିଷକୁ ନିଜର ୱେବସାଇଟ୍ରେ ଏଡ଼୍ କରିପାରିବେ। ଦେଖନ୍ତୁ, ୱେବସାଇଟ୍ରେ ଏଡ଼୍ କଲା ପରେ ଆପଣ ଏହାକୁ ସେୟାର କରିବା ପାଇଁ ପଡ଼ିବ। ଆପଣ ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦିଅନ୍ତୁ, ଆପଣ ଆପଣଙ୍କର ଯେଉଁ ଫେସବୁକ୍ ଅଛି, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ, ଫେସବୁକ୍ ଆକାଉଣ୍ଟରେ ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଏଥିରେ ସବୁ ଅଫର୍ ଚାଲିଥାଏ। ଏବେ ଭାଲେଣ୍ଟାଇନ୍ସ ଡେ ଆସୁଛି। ଭାଲେଣ୍ଟାଇନ୍ ଡେରେ ଆପଣଙ୍କୁ ବହୁତ ସାରା ଅଫର୍ ରହିଛି। ଆପଣ ଯଦି ଏଇ ଟାର୍ଗେଟକୁ ଫୁଲଫିଲ୍ କରିବେ, ତେବେ ଆପଣଙ୍କର କମିଶନ୍ ବଢ଼ିଯିବ। ଆପଣଙ୍କୁ ତ ଏପଟେ କମିଶନ୍ ମିଳିବ, କମ୍ପାନୀ ତରଫରୁ ମଧ୍ୟ ଆପଣଙ୍କୁ ବୋନସ୍ ମିଳିଯିବ। ଏମିତି ଭାବରେ ଆପଣ ପ୍ରତ୍ୟେକ ଜିନିଷକୁ ଏଡ଼୍, ଆପଣ ଯେମିତି ଗୋଟେ ୱେବସାଇଟ୍ରେ ଯେଉଁ ଯେଉଁ ପ୍ରଡ଼କ୍ଟ ରହିବା କଥା, ଆପଣ ସେହିପରି ଗୋଟେ ଲିଷ୍ଟ କରିକି ସମସ୍ତ ଜିନିଷକୁ ନିଜର ୱେବସାଇଟ୍ରେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ୱେବସାଇଟ୍କୁ ଯିଏ ତାକୁ ଯେଉଁ ଜିନିଷଟା ଭଲ ଲାଗିବ, ସେ ସେଇ ଜିନିଷଟାକୁ ସେ କିଣିବ ସେଠାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ୱେବସାଇଟ୍, ମୋ ଯେଉଁ ୱେବସାଇଟ୍ ଅଛି, ସେଠୁ ଯଦି ଆପଣ କିଣୁଛନ୍ତି, ଆପଣଙ୍କୁ 30%, 20% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ମୋ ଯେଉଁ ୱେବସାଇଟ୍ ଅଛି, ମୁଁ ତାକୁ ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣ ସେଇ ଲିଙ୍କ୍କୁ ଯାଇ ଯଦି ବି କିଛି ମାନେ କିଛି କିଣିବାର ଅଛି, ସପିଂ କରିବାର ଅଛି, ଆପଣ କିଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ ଗୋଟେ ଟୋଟାଲି ଆପଣଙ୍କର ଡିଜାଇନଟେ କରିବା ପାଇଁ ପଡ଼ିବ। କ'ଣ କ'ଣ ସବୁ ଆପଣଙ୍କୁ ନିଜ ୱେବସାଇଟ୍ରେ ଏଡ଼୍ କରିବା ପାଇଁ ପଡ଼ିବ। ଏଡ଼୍ କରିବା ପାଇଁ ଆପଣ ସବୁ ଜିନିଷକୁ ନିହାତି ପାଖାପାଖି ଆପଣ 2000, 3000 ପ୍ରଡ଼କ୍ଟ ଏଡ଼୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ଦିନ ଲାଗିବ ଏଡ଼୍ କରିବା ପାଇଁ। ଏଡ଼୍ କଲା ପରେ ଯାଇ ଆପଣ ସେୟାର କରିବେ। ଯଦି ଆପଣଙ୍କ ୱେବସାଇଟ୍ରେ କୌଣସି ଜିନିଷ ନଥିବ, ଆପଣ ଜଣଙ୍କୁ ସେୟାର କରିବେ, ସେ ସପିଂ କ'ଣ କରିବ? ସେଥିପାଇଁ ପ୍ରଥମେ ଆପଣଙ୍କୁ ସବୁ ଜିନିଷକୁ ଆପଣଙ୍କ ୱେବସାଇଟ୍ରେ ଏଡ଼୍ କରିବା ପାଇଁ ପଡ଼ିବ। ଏଡ଼୍ କରିବା ପରେ ତେବେ ଆପଣ ନିଜର ୱେବସାଇଟ୍କୁ ସମସ୍ତଙ୍କ ସହିତ ସେୟାର କରିବେ। ଏବଂ ସବୁଠୁ ଗୋଟେ ବଡ଼ କଥା ଯେଉଁ ମୁଁ ଆପଣଙ୍କୁ କହି ରଖିଲି, ଆପଣ ସବୁବେଳେ ଗୋଟେ କଥାକୁ ଧ୍ୟାନ ଦେବେ ଯେ ସବୁବେଳେ 99ରେ ସବୁ ମାନେ ଯେଉଁ ରେଟ୍ ରଖୁଛନ୍ତି, ଲାଷ୍ଟକୁ 9ରେ ଛିଡ଼ଉଥିବେ। 9ରେ ଛିଡ଼େଇଲେ ସେଇଟା ଗୋଟେ ଭଲ ଲାଗିବ, କାହିଁକିନା ଆପଣ ଅଲରେଡ଼ି ଦେଖିଥିବେ ସମସ୍ତ ସପିଂ ସାଇଟ୍ରେ ଆପଣଙ୍କର 49, 39, 19, 99, 499, 299, 199 ଏମିତି ରେଟ୍ ଥାଏ। ସେମିତି ରେଟ୍ ଦେବା ପାଇଁ ଚେଷ୍ଟା କରିବେ ନିଜର କମିଶନ୍ ରଖି। ଏବଂ କହି ରଖୁଛି, ଆପଣ ଏଇଠି ଯେଉଁ ପ୍ରାଇସ୍ ଦେବେ, ଆପଣଙ୍କ ୱେବସାଇଟ୍ରେ ସେଇଟା ଶୋ କରିବ। ଯେତିକି ରେଟ୍ ଅଛି କମ୍ପାନୀର, କମ୍ପାନୀ ସେତିକି ନେଇଯିବ। ତା ବାଦ ଆପଣ ଯେତେ ଏକ୍ସଟ୍ରା ଦେଇଥିବେ, ସେଇଟା ଆପଣଙ୍କୁ କମିଶନ୍ ମିଳିଯିବ। ଦେଖନ୍ତୁ, ଆପଣ କିପରି ନିଜର ଲିଙ୍କ୍ ସେୟାର କରିବେ। ଦେଖନ୍ତୁ, ଆପଣଙ୍କ ୱେବସାଇଟ୍କୁ ଗଲେ, ଯେପରି ଥ୍ରୀ ଡଟ୍ କରି ତଳେ ୱେବସାଇଟ୍ ଅଛି, ତାପରେ କ୍ଲିକ୍ କରି ୱେବସାଇଟ୍କୁ ଗଲେ, ୱେବସାଇଟ୍କୁ ଗଲା ପରେ ଆପଣଙ୍କ ଦେଖିବେ, ଯେତିକି ବି ଆପଣ ପ୍ରଡ଼କ୍ଟ ଏଡ଼୍ କରିଛନ୍ତି, ସମସ୍ତ ପ୍ରଡ଼କ୍ଟ ଏଠାରେ ଶୋ କରିବ। ଆପଣ ଯାହା ବି ଏଡ଼୍ କରିଥିବେ, ତା ସମସ୍ତ ପ୍ରଡ଼କ୍ଟ ଏଠି ଶୋ କରିବ। ଶୋ କରିବା ପରେ ଦେଖନ୍ତୁ, ଆପଣ ଏହାକୁ କିପରି ସାଙ୍ଗମାନଙ୍କ ସହିତ ନିଜର ୱେବସାଇଟ୍କୁ ସେୟାର କରିବେ, ସେଇଟା ହେଲା ମୁଖ୍ୟ କଥା। ଦେଖନ୍ତୁ, ମୁଁ ଯାହା ବି ଏଡ଼୍ କରିଥିଲି, ଦେଖନ୍ତୁ, ସମସ୍ତ ଜିନିଷ ଏଡ଼୍ ହେଇଛି। ମୁଁ ଯେଉଁ ପ୍ରାଇସ୍ ଦେଇଥିଲି ମଧ୍ୟ ସେଇ ପ୍ରାଇସ୍ ଦେଖାଉଛି ପୁରା। ଦେଖନ୍ତୁ, ପୁରା ସେମ୍ ଇଣ୍ଟରଫେସ୍, ଯେମିତି ଆପଣଙ୍କର ଫ୍ଲିପକାର୍ଟ, ଆମାଜନ୍, ପେଟିଏମ୍ ଯେମିତି ରହୁଛି, ତା'ର କ୍ୟାଟଲଗ୍ ରହୁଛି, ପୁରା ସେମ୍ କ୍ୟାଟଲଗ୍ରେ ଆପଣଙ୍କର ଆସିଛି, କିଛି ବି ଇଏ ନାହିଁ। ଦେଖନ୍ତୁ, ଏହାକୁ କେମିତି ସେୟାର କରିବେ। ଦେଖନ୍ତୁ, ଲେଖା ହେଇଛି ଯେଉଁ ଉପରେ ମବ୍ ସପିଂ। ଦେଖନ୍ତୁ, ସେଇ ମବ୍ ସପିଂ ପାଖରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଆପଣଙ୍କୁ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଟେଲ୍ ଫ୍ରେଣ୍ଡସ୍ ଏବାଉଟ୍ ଅସ୍, ତାପରେ କ୍ଲିକ୍ କରିବେ। ତାପରେ ଲିଙ୍କ୍ ଆସିଯିବ, ତାକୁ ୱେବସାଇଟ୍ରେ ସେୟାର କରିନେବେ। ଆପଣଙ୍କର ଯେକୌଣସି ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆପଣ ଯେଉଁ ଲିଙ୍କ୍ଟା ଆସିଯିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ସାଙ୍ଗମାନେ ଆପଣଙ୍କ ୱେବସାଇଟ୍ରୁ ସପିଂ କଲେ ଆପଣଙ୍କୁ ମିଳିଯିବ ନିଜର କମିଶନ୍। ଏହିପରି ଭାବରେ ଆପଣ ସପ୍ 101ରେ ଆପଣ ନିଜର ୱେବସାଇଟ୍ କରିପାରିବେ। ଏବଂ ଅଧିକ ସୂଚନା ପାଇଁ ଆମର ଯେଉଁ ବିଜନେସ୍ ପାଇଁ ଆପଣଙ୍କର ଚ୍ୟାନେଲ୍ ରଖାଯାଇଛି, ଟେଲିଗ୍ରାମ ଚ୍ୟାନେଲ୍ ମବ୍ ବିଜନେସ୍, ସେଥିରେ ଜଏନିଂ କରନ୍ତୁ ଏବଂ ଆମକୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରନ୍ତୁ। ଏବଂ ଏହା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରନ୍ତୁ ଯଦି କିଛି ଡାଉଟ୍ ରହୁଛି ବିଜନେସ୍ ସମ୍ବନ୍ଧୀୟ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ନିହାତି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜର ବିଜନେସ୍କୁ ଆହୁରି ବଡ଼ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିଜର ନେଟୱାର୍କ ବନାନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଧନ୍ୟବାଦ।